ଠାକୁରମୁଣ୍ଡାର ଭୀମକୁଣ୍ଡ ମହୋତ୍ସବ ଉଦ୍ଘାଟିତ। ବରିଷ୍ଠ ସାମ୍ବାଦିକ ଶ୍ରୀ ମଧୁସୂଦନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଏସ୍ସିଏଫ୍ ଫାଲ୍ଗୁନୀ ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ, ଠାକୁରମୁଣ୍ଡା ପୂର୍ବତନ ସମିତି ସଭ୍ୟ ଅର୍ଜୁନ ଚରଣ ବେହେରା, ସମ୍ପାଦକ ପ୍ରମୋଦ ନାୟକ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ ଓ ପ୍ରମୋଦ ନାୟକ, ଠାକୁରମୁଣ୍ଡା ସୁର ସଙ୍ଗୀତ ଅନୁଷ୍ଠାନ ଦ୍ୱାରା ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଭଦ୍ରକର ପପୁ ଚକ୍ରବର୍ତ୍ତୀ, ପଦ୍ମଲୋଚନ ନନ୍ଦ, ଗୋଲକ ମହାପାତ୍ର, ନୃତ୍ୟରେ ଆନନ୍ଦପୁରର କୁନି ନୃତ୍ୟଶିଳ୍ପୀ ସୁଇଟ୍ ସିଂ, ଠାକୁରମୁଣ୍ଡାର ମା ବାସୁଳୀ ନୃତ୍ୟ ଗ୍ରୁପ ରୂପାଲି ପଟ୍ଟନାୟକ ଓ ଓଡ଼ିଶୀ ନୃତ୍ୟାଙ୍ଗନା ହିତ୍ୟାସା ନାୟକ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅକ୍ଷୟ ମିଶ୍ର, ବାପା ନାଁ ଆର୍ତ୍ତତ୍ରାଣ ମିଶ୍ର। ବିଗତ 100 ବର୍ଷ ପୂର୍ବରୁ ମନ୍ଦିର ପୂଜା କରି ଆସୁଛୁ। ପୂର୍ବରୁ ବାପା କରୁଥିଲେ, ବାପାଙ୍କ ଅନ୍ତେ ଆମେ ଦୁଇ ଭାଇ ତିନି ଭାଇ କରୁଛୁ। ଆଉ ଦୈନନ୍ଦିନ ପ୍ରଭୁଙ୍କର ନିତ୍ୟାନି ପୂଜା, ଭୋଗ, ସେବା ସବୁ ଚାଲିଅଛି। ଭୀମକୁଣ୍ଡେ ସାତ ଭଉଣୀ ଚଣ୍ଡୀ ଅଛନ୍ତି। ବଡ଼କୁଣ୍ଡରେ ସାତ ଜଣ ପୂଜା ପାଉଛନ୍ତି। ଆଉ ଯେଉଁଠି ଗାଧାନ୍ତି, ଇଏ ପାଣି ଛିଡ଼ୁଛି, ସେଠି ବି ମା ଅଛନ୍ତି, ମା ସୁନା ମହାପାଠ, ତାଙ୍କୁ ମଧ୍ୟ ପୂଜା କରାହେଉଛି। ଆଉ ମୁଖ୍ୟତଃ ବାବା କୁଣ୍ଡେଶ୍ୱର, ତାଙ୍କର ଦୈନନ୍ଦିନ ସେବା ଚାଲୁଅଛି। ସେ ବାବଦରେ ମକର ସଂକ୍ରାନ୍ତି ମୁଖ୍ୟତଃ ଆଉ ମକର ଭୋଜି, ଆଉ ସଂକ୍ରାନ୍ତି ଦିନ ପ୍ରଭୁଙ୍କୁ ବୈତରଣୀରେ ବୁଡ଼ ମାରି ପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ଫଳ ପ୍ରାପ୍ତି ହୁଏ ବୋଲି ଆମର ପୂର୍ବରୁ ମୁନି ଋଷିମାନେ କହିଛନ୍ତି।
ମୁଁ Kishore Kumar Panigrahi, range officer, Thakurmunda range, Karanjia division. ଆଜି ଯେଉଁ ଭୀମକୁଣ୍ଡ ମହୋତ୍ସବ ଆଜି ହେଲା, ବହୁତ ହଜାର ହଜାର ଲୋକଙ୍କର ସମାଗମ ଥିଲା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆମର କରଞ୍ଜିଆ ଡିଏଫ୍ଓ ସାର୍ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ମହୋତ୍ସବ କରୋନା ପରେ, 3 ବର୍ଷ କରୋନା ପରେ ଆଜି ସମ୍ଭବ ହୋଇପାରିଛି। ଏ ପ୍ରୋଗ୍ରାମ 3 ଦିନ ଧରି ଚାଲିବ, 14, 15, 16। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଆମର ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଆସିଥିଲେ, ଯୋଗ ଦେଇଥିଲେ ଏବଂ ଆମର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ସେ ବି ଯୋଗ ଦେଇଥିଲେ, ଆଉ ଆମର ଡିଏଫ୍ଓ ସାର୍ ଯୋଗ ଦେଇଥିଲେ। ସେଥିପାଇଁ ବହୁତ ଲୋକ ଆଜି ସମାଗମ ହୋଇଥିଲେ ଆଉ ମନ୍ତ୍ରୀଙ୍କର ଯେଉଁ ଉପଦେଶକୁ ସମସ୍ତେ ଶୁଣିଲେ। ଆଉ ମନ୍ତ୍ରୀଙ୍କର ଯେଉଁ 3 କୋଟି 20 ଲକ୍ଷ ଟଙ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନ ରାଶି 3 କୋଟି 20 ଲକ୍ଷ ଟଙ୍କା ଭୀମକୁଣ୍ଡ ଡେଭଲପମେଣ୍ଟ ପାଇଁ ଆସିଛି, ସେ କାମ ବିଷୟରେ ବି ମାନ୍ୟବର ମନ୍ତ୍ରୀ ଆମକୁ ଆଜି କିଛି ମାନେ ବୁଝେଇଲେ ଯେ ଏଇ କାମ ସବୁ ଯଥାଶୀଘ୍ର କରାଯାଉ ବୋଲି। ଯାହା ବି ହେଉ, ଆଜି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭୀମକୁଣ୍ଡ ମହୋତ୍ସବରେ ସମ୍ଭବ ହୋଇପାରିଲା। ହଜାର ହଜାର ଲୋକଙ୍କର ସମାଗମ ଥିଲା, ମନ୍ଦିର ପୂଜା ବି ହୋଇପାରିଲା। ଶାନ୍ତି ଶୃଙ୍ଖଳାର ସହ ଭୀମକୁଣ୍ଡ ମହୋତ୍ସବ ଆଜି ଫାଷ୍ଟ ଦିନ ଚାଲିଗଲା।
ପ୍ରଥମେ ତ ସମସ୍ତଙ୍କୁ ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମର ମକର ପର୍ବ ଗୋଟେ ଏମିତି ପର୍ବ, ସାରା ଭାରତର ଲୋକ ବିଭିନ୍ନ ନାଁରେ ପାଳନ କରନ୍ତି। ତାରି ଭିତରେ ଆମ ମୟୂରଭଞ୍ଜରେ ଟିକେ ଏ ମକର ପର୍ବଟା ନିଆରା ଭାବରେ ଲୋକ ପାଳନ କରନ୍ତି। ସାଧାରଣ ଖଟିକିଆ ମଜୁରିଆଠୁ ଆରମ୍ଭ କରିକି ଗୋଟେ ଭଲ ଚଳୁଥିବା ଲୋକଟେ ମଧ୍ୟ, ଧନିକ ଶ୍ରେଣୀର ଲୋକଟିଏ ମଧ୍ୟ ଏଇ ମକର ପର୍ବକୁ ବହୁତ ସୁନ୍ଦର ଭାବରେ ପାଳନ କରିକି 10 ଦିନ ପର୍ଯ୍ୟନ୍ତ କୌଣସି ଲୋକ କୌଣସି କାମ କରିବା ପାଇଁ ଯାଆନ୍ତି ନାହିଁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ମକର ପର୍ବର ମାହୋଲ। ପ୍ରତ୍ୟେକ ଲୋକ ବହୁତ ସୁନ୍ଦର ଭାବରେ ଏ ମକର ସଂକ୍ରାନ୍ତିଟିକୁ ଏନ୍ଜୟ କରନ୍ତି, ପାଳନ କରନ୍ତି। ତା ସହିତ ମକର ସଂକ୍ରାନ୍ତି ଦିନ ସକାଳୁ ସକାଳୁ ବଡ଼ି ଭୋରରୁ ମକର ବୁଡ଼ ଦେବା ପାଇଁ ସମସ୍ତେ ଏଇ ବୈତରଣୀ ଯେଉଁ ଆମର ଅଛି, ଗୁପ୍ତ ଗଙ୍ଗା ବୋଲି ଯାହାକୁ କହୁଛେ, ସମସ୍ତେ ଏ ନଦୀରେ କେମିତି ବୁଡ଼ ଦେବେ ଏବଂ ସର୍ବପାପରୁ ମୁକ୍ତି କେମିତି ପାଇବେ, ସେଥିପାଇଁ ଭୋର ସକାଳୁ ଭିଡ଼ ଲାଗିଥାଏ ଆମର ବୈତରଣୀ ନଦୀ କୂଳରେ।
ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ନିଶ୍ଚିତ ଭାବରେ ପ୍ରଥମେ ମକରର ଶୁଭେଚ୍ଛା ସମସ୍ତଙ୍କୁ। ଭୀମକୁଣ୍ଡରେ ପ୍ରଥମ କଥା ହେଉଛି, ଏଇଟା ଆମ ଅଞ୍ଚଳର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଏବଂ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ଥିଲା। ଆଉ ମୁଁ ଆଜ୍ ଏ ଗେଷ୍ଟ ଆଉ ଆଜ୍ ଏ ସମର୍ଦ୍ଧିତ ପ୍ରତିଭା ଏବଂ ମୁଁ ଭୀମକୁଣ୍ଡ ଶ୍ରୀ ପୁରସ୍କାର ପାଇଁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଆସିକି ବହୁତ ଖୁସି ହେଲି। ଏବଂ ହଜାର ହଜାର ଲକ୍ଷ ଲକ୍ଷ ଜନସମାଗମ ଭିତରେ କେବଳ ମାନେ ଲୋକ ଏତେ ମାତ୍ରାରେ ଆସୁଛନ୍ତି। ଆଉ ବିଶେଷ କରି ଜାନୁଆରୀ ମାସଟା ହିଁ ଗୋଟେ ମୟୂରଭଞ୍ଜର ଗୋଟେ ଫେଷ୍ଟିଭ୍ ମନ୍ଥ, ଯେଉଁଟାକି ଆପଣଙ୍କର ପ୍ରାୟ ଏଇ ଯେଉଁ ଆରମ୍ଭ ହେଇଗଲା, ଏବେ ପୁରା ଜାନୁଆରୀ ଶେଷ ପର୍ଯ୍ୟନ୍ତ ଯେଉଁ ଜନସମାଗମ ରହିବ, ନିଶ୍ଚିତ ଭାବରେ ବହୁତ ବଢ଼ିଆ, ଏହା ଏକ ନିଆରା ଇଏ। ଏବଂ ଭୀମକୁଣ୍ଡ ମହୋତ୍ସବ ଯେଉଁ ହେଇଛି ଏଇଥର ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ଭୀମକୁଣ୍ଡର ଆଜି ବହୁତ ଗୁଡ଼ା କଥା ଆଲୋଚନା ହେଲା ଏବଂ ଭୀମକୁଣ୍ଡର ଆଉ କିଛି ବିକାଶ ପାଇଁ ବି ଆଲୋଚନା ହେଲା ଏବଂ ପ୍ରସ୍ତାବ ବି ଦିଆଗଲା। ଏବଂ ଖୁବ୍ ଜଲ୍ଦି ଭୀମକୁଣ୍ଡ ବିକାଶ ହେବା ପାଇଁ ଯାଉଛି ଏବଂ ଭୀମକୁଣ୍ଡର ଗାରିମା ଆହୁରି ବଢ଼ିବା ପାଇଁ ଯାଉଛି। ମୁଁ ଏଠି ଆସିକି ବହୁତ ଖୁସି। ଧନ୍ୟବାଦ।